ପାର୍ବଣ ଋତୁରେ କୋରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ସଜାଗ ଅଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ, ଏସ୍ପି ଏବଂ ମ୍ୟୁନିସିପାଲିଟି ପକ୍ଷରୁ ସହରରେ କୋରୋନା ସଚେତନତା ନେଇ ପଦଯାତ୍ରା କରାଯାଇଛି। ଆଗକୁ ଦଶହରା, କାଳୀପୂଜା ଏବଂ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେବ। ତେଣୁ ପାର୍ବଣ ବେଳେ ଲୋକମାନେ କିଭଳି କରୋନାକୁ ନେଇ ସଚେତନ ହେବେ, ସମସ୍ତ କୋରୋନା ଗାଇଡ୍ଲାଇନ୍ ଅନୁପାଳନ କରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସଚେତନତା ନେଇ ପଦଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲାପାଳ ଏବଂ ଏସ୍ପି ଲୋକଙ୍କୁ ମାସ୍କ ବାଣ୍ଟିବା ସହ ପାର୍ବଣ ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଛନ୍ତି।
ପାର୍ବଣ ଋତୁରେ ଲୋକମାନେ କିଭଳି ଭାବରେ ସଚେତନ ରହିବେ ଏବଂ ଢେଙ୍କାନାଳ ଜିଲ୍ଲାକୁ ବିଶେଷ କରି କୋଭିଡରୁ କିଭଳି ଭାବରେ ମୁକ୍ତ ରଖାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ଆଜି ରାସ୍ତାକୁ ଓହ୍ଲାଇଛି। ଏବଂ ଦେଖିପାରୁଥିବେ ମୋ ପଛପଟରେ ଯେଉଁ ରହିଛି, ନିଜେ ଜିଲ୍ଲାପାଳ ରହିଛନ୍ତି ସରୋଜ କୁମାର ସେଠୀ ଏବଂ ନିଜେ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି। ରାସ୍ତାରେ ନିଜେ ଆଜି ବୁଲୁଛନ୍ତି ଏବଂ ମ୍ୟୁନିସିପାଲିଟିର ମଧ୍ୟ ଟିମ୍ ରହିଛନ୍ତି ଏବଂ କିଛି ଜନସାଧାରଣ ରହିଛନ୍ତି, ଯେଉଁମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଯେ ଢେଙ୍କାନାଳ ଜିଲ୍ଲା କିଭଳି ଭାବରେ କୋଭିଡ ମୁକ୍ତ ରହିବ। ଆମେ ମଧ୍ୟ ପ୍ରତିକ୍ରିୟା ନେବା ସାର୍ଙ୍କଠୁ ଯେ କିଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ ଚାଲିଛି। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। କିଭଳି ଭାବରେ ଆଜି ଜନସଚେତନତା ସୃଷ୍ଟି କରାଯାଉଛି, ଯେହେତୁ ପାର୍ବଣ ଋତୁ ଆସୁଛି?
ଦେଖନ୍ତୁ, ଆଗକୁ ଦଶହରା ଏବଂ ଦୁର୍ଗା ପୂଜା ପର୍ବ, ଲକ୍ଷ୍ମୀ ପୂଜା। ଢେଙ୍କାନାଳର ପ୍ରସିଦ୍ଧ ପୂଜା ହେଉଛି ଲକ୍ଷ୍ମୀ ପୂଜା। ଏଇଠି ଢେଙ୍କାନାଳ ହେଉଛି କଳା ସଂସ୍କୃତିର ସହର, ଜିଲ୍ଲା ଏବଂ ଏଥିରେ ଆମେ ଚାହୁଁଛୁ ସଚେତନତା କରାଯାଉ, ଲୋକମାନେ କୋଭିଡ଼ ନିୟମ ପାଳନ କରିକି ଆଉ ପୂଜା ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା। ଏଇଟା ଗୋଟେ ବାର୍ତ୍ତା, ସଚେତନ ବାର୍ତ୍ତା। ଆମ ସହିତ ଏସ୍ପି ମହୋଦୟ ଅଛନ୍ତି ଏବଂ ସମସ୍ତ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ଏଇଟା ଗୋଟେ ସଚେତନତା ଶିବିର।
ଯେତେବେଳେ ଆରକ୍ଷୀ ଅଧୀକ୍ଷକ ଏବଂ ନିଜେ ଜିଲ୍ଲାପାଳ ଯେତେବେଳେ ରାସ୍ତାରେ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଯେହେତୁ ବିଶେଷ କରି ପାର୍ବଣ ଋତୁ ରହିଛି, ତ ଲୋକମାନେ ସଚେତନ ହେବେ, ହାତରେ ମଧ୍ୟ ମାସ୍କ ଧରି ବୁଲୁଛନ୍ତି। ତ ପୂଜା ପ୍ରତିଷ୍ଠାନ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ବିଭିନ୍ନ ଯେଉଁ ପୂଜା ପ୍ରତିଷ୍ଠାନ ପକ୍ଷରୁ ମଧ୍ୟ ସମ୍ମାନିତ କରାଯାଉଛି। ଆମ ସହିତ ଏସ୍ପି ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଟିକେ ପଚାରିବୁ, କିଭଳି ଭାବରେ କୋଭିଡ ସଚେତନତା କରାଯାଉଛି? ଗୋଟେ ନିଆରା ଢଙ୍ଗରେ ଆଜି ବରିଷ୍ଠ ପ୍ରଶାସନିକ ଅଧିକାରୀ ବୁଲୁଛନ୍ତି, ଆପଣ ବି ରହିଛନ୍ତି।
ଦେଖନ୍ତୁ, ଏବେ ଏ ସପ୍ତାହରେ ଆମର ଦୁର୍ଗା ପୂଜା ଆସିଛି, ତାପରେ ଗଜଲକ୍ଷ୍ମୀ ପୂଜା ଆସିଛି। ସୋ दोनों ଭେରି ମାନେ କଲଚରାଲି ଭେରି ଫେମସ୍ और बड़ा ଫଙ୍କସନ୍ ଆମର ଓଡ଼ିଶାରେ ପ୍ରକୃତରେ। ଆକ୍ଚୁଆଲି ୟାର ଆମେ ଚାହୁଁଛୁ, ଆକ୍ଚୁଆଲି ଦୀର୍ଘ 2 ବର୍ଷ ହେଲା କୋଭିଡ ମହାମାରୀ ସବୁ ପୁରା ଚାଲିଛି, ତାର ଆତଙ୍କ ହେଇଛି और ଇଞ୍ଜୁରି ହେଇଛନ୍ତି, ସବୁ ପୁରା ମେଡ଼ିକାଲ ଆଡମିଟ୍ ହେଇଛନ୍ତି, ବହୁତ ଗୁଡ଼ାଏ ହେଇଛନ୍ତି। ଆମେ ଆୱାରନେସ୍ କ୍ରିଏଟ୍ କରିଛି ଏ ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା और ମାସ୍କ ପିନ୍ଧିବା, ମାସ୍କ ଭଲ ଭାବରେ ପିନ୍ଧିବା और କୋଭିଡ ସବୁ ପୁରା ଟିକେ ଡିଷ୍ଟାନ୍ସ ରଖିବା।
ଏହା ସ୍ୱାଗତଯୋଗ୍ୟ, କିନ୍ତୁ କୋଭିଡ଼ର ଯେଉଁ ନିୟମ ବର୍ତ୍ତମାନ ସୁଦ୍ଧା ବି ମାନେ ଦୂର ହେଇନି, ବିପଦ ରହିଛି। ତେଣୁ ଆମେମାନେ ଜନସାଧାରଣ ମଧ୍ୟ ଏଥିପାଇଁ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ପୂଜା ଯାହା ବି ହେଉଛି ପର୍ବପର୍ବାଣୀ, ତେଣୁ ଆମକୁ ଏ ବିପଦରୁ ଟଳିବାକୁ ହେଲେ ଆମେ କୋଭିଡ଼ର ନିୟମ ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ମାସ୍କ ପିନ୍ଧିବାକୁ ପଡ଼ିବ।
ବର୍ତ୍ତମାନ ଆମକୁ ନିଜକୁ ଆଗ ସଚେତନ ହେବାକୁ ପଡ଼ିବ ଏବଂ ସମାଜକୁ ଗୋଟେ ସଚେତନର ବାର୍ତ୍ତା ଦେବାକୁ ପଡ଼ିବ, କେମିତି ଆମେ ନିଜର କୋଭିଡ଼ର ତୃତୀୟ ଲହରୁ ବଞ୍ଚିବା ଏବଂ ସାମାଜିକ ସୁରକ୍ଷା ରଖିବା। ଆମେ ନିଜକୁ ସୁରକ୍ଷିତ ରଖିବା, ସମାଜ ପାଇଁ ସୁରକ୍ଷିତ ରହିବା, ଯାହା ଦେଶ ପାଇଁ, ବିଶ୍ୱ ପାଇଁ ନିହାତି ଆବଶ୍ୟକ। ତେଣୁ ଏହାକୁ ଚାହୁଁଛୁ ଯେ ସମସ୍ତେ ଏହାକୁ ପାଳନ କରନ୍ତୁ।
ନିହାତି ଭାବରେ ଯେହେତୁ କୋଭିଡର ତୃତୀୟ ସମ୍ଭାବ୍ୟ ଲହରୀ ମଧ୍ୟ ରହିଛି ଏବଂ ଅନ୍ୟପଟେ ରହିଛି ପାର୍ବଣ ଋତୁ, ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମଧ୍ୟ ଆଗକୁ ଅନୁଷ୍ଠିତ ହେବ। ଏସବୁ ଜିନିଷକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ରାଜରାସ୍ତାକୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଓହ୍ଲାଇଛନ୍ତି ଏବଂ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ପାର୍ବଣ ଋତୁରେ କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବରେ ପୂଜା ହେବ ଏବଂ ଲୋକ ମଧ୍ୟ ଏଥିରେ ସଚେତନ ହେବେ ବୋଲି ଆଶା କରାଯାଉଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।